ର, ପରେ ମୋତେ ଭାରି ହାଲିଆ ଲାଗିଲାଣି, ମୁଁ ଆଉ ଯାଇପାରିବିନି। ତୁ ଗୋଟେ କାମ କରେ, 100 ଟଙ୍କା ନେ, ଆଳୁ ଆଉ ଟମାଟୋ ନେଇ ଆସିବୁ। ହଉ ଯା।
ହଁ, କୁହାଯିବନି, ବସ୍ତ ଏଠି।
ହଁ, ଏଇଠି ବସିବୁ।
2 ଘଣ୍ଟା ପରେ।
ଆଜି ମୋର ଲାଭ ହେଇଗଲା। 20 ଟଙ୍କାର ଆଳୁ, 20 ଟଙ୍କାର ଟମାଟୋ, 100 ଟଙ୍କାର 60 ଟଙ୍କା ବଳିବ। ଯାଉଛି, 60 ଟଙ୍କା ମୁଁ ଖାଇ ଦେଇକି ଘରକୁ ଯିବି।
କିଛି ସମୟ ପରେ।
ବାପା ପଚାରିଲେ କହିବି 20 ଟଙ୍କାର ଆଳୁ, 80 ଟଙ୍କାର ଟମାଟୋ। ରେଡ଼ି। ବାପା, ବାପା, ନିଅ 20 ଟଙ୍କାର ଆଳୁ ଆଉ 80 ଟଙ୍କାର ଟମାଟୋ। ତମେ ଯୋଉ 100 ଟଙ୍କା ଦେଇଥିଲ, ହିସାବ ପୁରା 100 ଟଙ୍କାରେ ବରାବର।
ये फंस गया।
लेकिन ये साला कर क्या रहा है यहाँ पे?
ଆଳୁଟା 20 ଟଙ୍କା ଠିକ୍ ଅଛି, ପୁଅରେ ଟମାଟୋ ତ ଠକିଦେଲା। ଯା, ଗୋଟେ କାମ କରେ, ଟମାଟୋ ତାକୁ ଫେରେଇ ଦେବୁ, 80 ଟଙ୍କା ନେଇ ଆସିବୁ। ଯା।